ଆପଣମାନେ ଦେଖୁଛନ୍ତି ଜନମୁଖ ଅନଲାଇନରେ ବରଗଡ଼ର ଏସ୍ପି ଅଫିସ ସମ୍ମୁଖ ଦୃଶ୍ୟ। ଦୁଇ ଜଣ କୋଶଳ କର୍ମୀଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ଗତ 22 ତାରିଖରୁ ଜେଲରେ ରଖିଦେଇଥିବାରୁ ଏବଂ ଅନ୍ୟ ଏକ ମାମଲାରେ ଏଫଆଇଆର୍ କରାଯାଇଥିବା ସତ୍ତ୍ୱେ ଏଫଆଇଆର୍ ଦର୍ଜ କରାଯାଇ ନଥିବାରୁ ଏହା ବିରୁଦ୍ଧରେ କୋଶଳ ସେନା ତରଫରୁ ଆଜି ଏସ୍ପି ଅଫିସ ଘେରାଉର ଡାକରା ଦିଆଯାଇଥିଲା। ଏହା ସହିତ ବରଗଡ଼ ଜିଲ୍ଲାରେ ଟିକେଟେଡ଼ ଅପେରା ଶୋକୁ ବିରୋଧ କରି ଆଜି ଏସ୍ପି ଅଫିସ ସାମ୍ନାରେ ଘେରାଉ ଚାଲିଛି। ସକାଳୁ ଆୟୋଜନ ଆରମ୍ଭ ହୋଇ ବର୍ତ୍ତମାନ ତାହା ଚାଲିଛି। ଆପଣମାନେ ତାର ଦୃଶ୍ୟ ଦେଖନ୍ତୁ।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆରେ ପୋଲିସ ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ବରଗଡ଼ ପୋଲିସ ହାୟ ହାୟ, ହାୟ ହାୟ। ବରଗଡ଼ ପୋଲିସ ଛି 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 ଛି। ବରଗଡ଼ ପୋଲିସ ଥୁ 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 ଥୁ। ବରଗଡ଼ ପୋଲିସ ଥୁ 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 ଥୁ। ବରଗଡ଼ ପୋଲିସ ହାୟ ହାୟ, ହାୟ ହାୟ। ଏ କୋଶଳ ସଂଗ୍ରାମୀ ଖୁଲାସ ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ପୋଲିସ ହାୟ ହାୟ, ହାୟ ହାୟ। କୋଶଳ ସଂଗ୍ରାମୀ ଖୁଲାସ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିଲେ, ମାନିଲେ, ମାନିଲେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିଲେ, ମାନିଲେ, ମାନିଲେ। ଲଢ଼େଇ ଲଢ଼େଇ ଲଢ଼େଇ।
ଯେତେ ଲୋକ ସେତେ ପୋଲିସ, ଯେତେ ଲୋକ 10ଟା ପୋଲିସ ଥିଲେ ଭଲ।
ଶେଷରେ କୋଶଳ ସେନାର ଏକ ପ୍ରତିନିଧି ଦଳ ଯାଇ ବରଗଡ଼ର ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ନିଜର ଦାବି ରଖିଥିଲେ। ଶ୍ରୀ ମହାନ୍ତି 48 ଘଣ୍ଟା ମଧ୍ୟରେ କରାଯାଇଥିବା ଏଫଆଇଆର୍ ଦରଜ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ 7 ତାରିଖ ସୁଦ୍ଧା ଜେଲରେ ଥିବା କୋଶଳ ସେନା କର୍ମୀଙ୍କୁ ଛଡ଼ାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ କୋଶଳ କର୍ମୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହା ସହିତ ବରଗଡ଼ ଜିଲ୍ଲାରେ ଚାଲିଥିବା ଅପେରାକୁ ବନ୍ଦ କରିବା ପାଇଁ ମଧ୍ୟ ପୋଲିସ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ କୋଶଳ କର୍ମୀମାନେ ଯାଇ ଜିଲ୍ଲାପାଳଙ୍କୁ ବରଗଡ଼ ଜିଲ୍ଲାରୁ କଟକୀ ଅପେରା ସବୁ ବନ୍ଦ କରାଯିବାକୁ ଏକ ଦାବିପତ୍ର ଦେଇଥିଲେ। ଜନମୁଖ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।